ଆମର ରୋଷେଇ ଚାଲିଛି, ସପ୍ତମୀ ରୋଷେଇ ଆମର ବଡ଼ ନନା କରୁଛନ୍ତି। ଭଲ କି ସେଚ, ଭଲ କି ହେଲାନି ହେଲାନି। ବର୍ତ୍ତମାନ ଆମ ରୋଷେଇଆ ନନା ଖାଉଛନ୍ତି, ଆପଣମାନେ ଦେଖିଦିଅନ୍ତୁ। ଏଇଠି ଭାତ ଏକା ଏକା ଇଲୋ, ଏତେ ଭାତ ନେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଜାଣିଛନ୍ତି ଆଜି ସପ୍ତମୀ ପୂଜା। ତମେ ପୂର୍ବ ବ୍ଲଗରେ ଦେଖିଥିଲ କି ଆମର କଳସ ଯାତ୍ରା ହେଇଥିଲା। ଏବେ ଆଜି ଦେଖାଉଛି, ସପ୍ତମୀ ପୂଜା ତ ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଚାଲିଛି, ଦେଖନ୍ତୁ। ସେପଟେ ଦେଖ, ଆମର ରୋଷେଇ ଚାଲିଛି। ଆମର ତ କହିଥିଲି ଆପଣଙ୍କୁ ପୂର୍ବ ବ୍ଲଗରେ କି ଆମର ସପ୍ତମୀ ଠାରୁ ଭୋଜି ହୁଏ, ଭୋଜି ହେବ ଖରାବେଳେ, ରାତିରେ ଦୁଇ ଟାଇମ୍ ହୁଏ। ଏଠି ଆମ ବର୍ତ୍ତମାନ ଦୋକାନ ଆମର ହେଇଛି, ଚାଲିଛି, ପରିବା ଚାଲିଛି। ଏଇଟା ତ ଅଫିସ୍ ରୁମ୍ ହେବ। ପୂଜା ଆରମ୍ଭ ହେଇଯାଇଛି। ସେଟା ଷ୍ଟେଜ୍ ଡ୍ୟାନ୍ସ ହେବ। ପୂଜା ଚାଲିଛି, ମାଙ୍କ ପୂଜା, ସପ୍ତମୀ ପୂଜା। ଠାକୁରଙ୍କୁ ଦେଖିଦିଅନ୍ତୁ। କଲ୍ୟାଣପୁର ଆମ ଘର, ରୋଡ଼ ମେନ୍ ରୋଡ଼। ଡ୍ୟାନ୍ସ ହେବ ଏଇଠି। ଆଉ ଏପଟେ ରୋଷେଇ ଚାଲିଛି ଆମର। ରୋଷେଇ କରୁଛନ୍ତି ଆଉ ଚିଣ୍ଟୁ ନା ରୋଷେଇ କରୁଛନ୍ତି, ଚାଲିଛି ରୋଷେଇ। ତିନି ନା ରୋଷେଇ କରୁଛନ୍ତି ଆମର। ଖରାବେଳ ତ ଭୋଜି ହବ ନା, ଦେଖାଉଛି। ଆମର ରୋଷେଇ ଚାଲିଛି, ସପ୍ତମୀ ରୋଷେଇ ଆମର ବଡ଼ ନନା କରୁଛନ୍ତି। ଏଇଠି ଶାଗ ହେଇଗଲାଣି, ଏ ଖରାବେଳକୁ ଭୋଜି ହବ। ଏଇଠି ଆମ ନାଡୁ ଭାଇ ଓଉ ଛେଚିବାରେ ବ୍ୟସ୍ତ। ଭଲ କି, ଭଲ କି ଛେଚ, ଭଲ କି ହେଲାନି ହେଲାନି। ଜେସି ବାଣୀ, ଜେସି ବାଣୀ ଚଢ଼େଇ ଦିଅ।
ପୂଜା ଆରମ୍ଭ ହେଇଗଲା।
ହେଲା।
ଦେଖନ୍ତୁ।
ନାଡୁ ଭାଇ।
ପୂଜା ଆରମ୍ଭ।
ନାଡୁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଦେଖାଉଛି ଆପଣମାନଙ୍କୁ ଆଉ ପୂର୍ବ କ୍ଲିପ୍ରେ, ସରି, ପର କ୍ଲିପ୍ରେ କ'ଣ କ'ଣ ହେଉଛି।
ଏବେ ମାଆଙ୍କ ଆଳତି ଦିଆହେଲାଣି। ପୂଜା ସରିଗଲା, ଚକ୍ଷୁଦାନ ହେଇଗଲା। ମାଆଙ୍କ ଆଳତି ଦିଆଯାଉଛି, ସମସ୍ତେ ନେଉଛନ୍ତି। ଚକ୍ଷୁଦାନ ପରେ ଆଖିରେ କଳା ଲଗାଇବେ ସମସ୍ତେ। କଳା ଲଗେଇ ଠିଆ ହେଇଛନ୍ତି। ମୁଁ ବି ଠିଆ ହେଇଛି କଳା ଲଗେଇକି। ଏବେ ପୁଷ୍ପାଞ୍ଜଳି ଦିଆହେବ। ଫୁଲ ନେଉଛନ୍ତି ସମସ୍ତେ, ପୁଷ୍ପାଞ୍ଜଳି ଦିଆହେବ ମାଆଙ୍କ ପାଖରେ।
ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାं ପ୍ରପାଇ।
ଏବେ 1 ବାଜିଲାଣି, ମାଆଙ୍କର ନୀତି ହେଉଛି। ନୀତି ସରିଲା ପରେ ଭୋଜି ଆରମ୍ଭ ହେବ ଖରାବେଳର।
ଆସିବ ଜଲ୍ଦି happy. Hello guys, hello guys.
Yes ସାଙ୍ଗମାନେ।
ୟେସ୍ ସାଙ୍ଗମାନେ, ଡାଙ୍ଗ ଅଙ୍କଲ।
ଭାଇରାଲ କରିଦବ ଏଇ କିଛି ଦିନ ଭିତରେ, ଆମକୁ ସବୁ ଲାଗିଲାଣି ଆଉ।
ସେଲିବ୍ରିଟି ବାହାରିବ।
ଭାଇରାଲ ଆଉ।
ଠିକ୍ ଅଛି। ଖାଇବା ପାଇଁ ଆମର ହେଉଛି, କିନ୍ତୁ କହିଥିଲି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଦିନ ରାତି ଭୋଜି ହେବ।
ସେମିତି ହେଉଛି। ରାତିରେ ତ ପ୍ରୋଗ୍ରାମ୍ ହେଇଯିବ। ଖାଉଛନ୍ତି ତ ସମସ୍ତେ। ଆଉ ଇଏ ଦିନ ଭୋଜି ସପ୍ତମର। ଭାତ, ଶାଗ, କ୍ଷୀରି, ଅଲଗା ବଡ଼ ଖାଉଛନ୍ତି ସ୍ତ୍ରୀ ଲୋକମାନେ। କଖାରୁ ଯିବ, ବାର୍ଗେନିଂ କରୁଛନ୍ତି। ଜାଣିନି କାଲି ଆମେ ପାଳି ବୋଲି ଆମେ ଆଇଛୁ ଏଠିକି ବାରେଣୀ ହାଟ। କାଲି ରାତିରେ ଅଷ୍ଟମୀ ରାତିରେ ଆମ ଦୁଇ ଜଣଙ୍କ ପାଳି ଅଛି। ଦେଖାଉଛି ବଡ଼ ହାଟଟା ଆମ କୁରୁଆ ଗତ ବାରେଣୀ ହାଟ। କାଲି ରାତିରେ ଆମର ପାଳି ଅଛି ତ ହେଲେ ଆସିଛୁ, ଭୋଜି ଦେବୁ। ଆମର ତିନି ଜଣଙ୍କର ଅଛି। ବର୍ତ୍ତମାନ ଏତିକ କଖାରୁ ନେଇଯାଉଛି ଓଜନ କରିବା ପାଇଁ। ଆମର 25 କିଲୋ ଦରକାର, ସେ ଦୋକାନକୁ ଯିବ। 20 20। ବାଇଗଣ 2 କିଲୋ। ବାଇଗଣ, ବାଇଗଣ, ବାଇଗଣ। ଗାଜର, ଟମାଟର, ସାରୁ, ବାଇଗଣ ଏଠି ସବୁ ପଳେଇବ ଆଙ୍କ ପାଖରୁ। ଆଣୁ ବାଛୁଛି। ମୁଁ ଠିକ୍ ଅଛି, ମୁଁ ଖାଲି କିଛି କରିବିନି। ଏଇଠି ଯିବ ମାଟି ଆଳୁ, 60 ଟଙ୍କା କେଜି କହୁଛନ୍ତି। ଆଣୁଛ ବାରେଣୀ ହାଟ। ଆହୁରି ବହୁତ ଜିନିଷ ଅଛି, ଏତିକି କିଣି ସାରିଲୁଣି। ଗୋଟେ ବସ୍ତା ଥୋଇ ଦେଇକିନା ଆସିଛୁ। ଟିକେ ଆମେ ଧରିକି ଯାଉଛୁ।
ଆଉ ନାହିଁ, ସେ ଗଲାବେଳେ କଣ ଯଦି କହିବ।
କୋଉଠି ନୁହଁ, ଏଇଠି ନୁହଁ।
ଗୋଟା ପଲିଥିନ୍ କବ ଦେବେ।
ଏଇଠୁ ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର ସେପଟେ,
ଏପଟେ ଧନିଆ ପତ୍ର। ପ୍ରମାଣ ଗୋଟେ ରହିଲା ନା? କେତେ ଟଙ୍କା ଧନିଆ ପତ୍ର? 2 ବିଡ଼ା ଅଛି।
ଇଏ କ'ଣ 2 ବିଡ଼ା ହବ? ଇଏ 10 ଟଙ୍କା ଜମା ନେଉଛନ୍ତି ଲେଖାରେ ଦିଅ, ଆଉ ବିଡ଼ା ଦିଅ।
କେତେ ଟଙ୍କା ଲେଖା? 10 ଟଙ୍କା ଲେଖା।
10 ଟଙ୍କା।
ହଁ, ହଁ, ସେ 2 ବିଡ଼ା ଲେଖିଥିଲେ ଆଉ।
ହବ 2 ବିଡ଼ା? ଦେ ଦେ, 20 ଟଙ୍କା ଦେ।
ହ୍ୟାଲୋ, 20 रुपया, 20 रुपया, 20 रुपया ଦିଅ। ଆଉ ଗୋଟେ ପଲିଥିନ୍ ନେଇ ଯାଇ ପୁରୀ।
ପଲିଥିନ୍ ସେଇ ଅଦାରେ ନା, ଅଦାରେ ପୁରା ଗୋଟା ପଲିଥିନ୍ ଦଉନ।
ପଲିଥିନ୍ ଦେବ।
ଆମର ବହୁତ ସଉଦା ଅଛି ଆଉ ଧୋଳି ହେଇଯିବ। ଦେ ଦେ ଦେ।
ହ୍ୟାଲୋ, ଏତିକ ପରିବା ଆମର ହେଇଗଲା, ସେଥିରେ ବାନ୍ଧୁଛି।
ମୁଁ ଅଛି
ଗାଡ଼ିରେ ନବ ଆମ ସେ ଗାଡ଼ି ସେଠି ଅଛି, ନେଇକିନା ଯିବୁ ଆଉ।
ମୁଁ ଅନଲାଇନ୍ କରିବି, ଟିକେ ଡେରି ହବ, ତମେ ଜମା ବ୍ୟସ୍ତ ହୁଅ ନା।
ବାରେଣୀ ହାଟ।
ଦୁର୍ଗା ପୂଜା କଥା ମୁଁ ଯାହା କହିଛି ସେଇଆ 2 ନମ୍ବର।
ଆମେ ବର୍ତ୍ତମାନ ହାଟରୁ ସଉଦା ନେଇ ପଳେଇ ଆସିଲୁ। ମୁଁ ଦେଖାଉଛି 4ଟା ବେଳର ଭ୍ୟୁ କେମିତି କ'ଣ ହେଉଛି। ସପ୍ତମୀ ଦିନ ତ ଆଜି ଜାଣିଛନ୍ତି, ଆଉ ଦିନ ଗୋଟେ ଦିନ ସରିଗଲା ଦେଖୁ ଦେଖୁ। ବର୍ତ୍ତମାନ ରାତି ପାଇଁ ପୁଣି ରୋଷେଇ ଷ୍ଟାର୍ଟ ହେଇଗଲା, ମୁଁ ଯେମିତି କହିଥିଲି। ଏଇଠି ତ ଦୋକାନ ତ ପଡ଼ିଛି ଆମର। ସଉଦା। ଜିନିଷ ଖେଳନା।
ଓಂ ମାର୍କଣ୍ଡ ପୁରାଣେ ସାବନ ଦେବୀ ମହାତ୍ମ୍ୟ ସତ୍ୟାସମ ଜଗଦମ୍ବାର୍ପଣ ମସ୍ତୁ।
Hello guys. Hello guys, hello guys.
ଓಂ ରବିଚନ୍ଦ୍ରବନ୍ନି ନେତ୍ରାଂ ଧନୁଷାଙ୍ଗ ପାଶସଳ ରମେ ଭୁଜନେ ଶିବଶଙ୍କେର ଜାମେଶ୍ୱରେ ହୃଦି ଭଜାମି ଲେଖା।
Hello guys.
ଓಂ ନିଶମଙ୍ଗଳ ଦୃଷ୍ଟାಂ ଭାତକମଳ ସମିତಂ ଅନ୍ୟମନେ ଗୁଣଞ୍ଚୈବ ସୁମ୍ରକଦନୈବ ପରାକରମାଦୁଷ୍ଟତାଂ ମାଂ ଦୁର୍ଗେ ଗର୍ଭମାବହ ଅନ୍ୟ ସଂବଳ।
ଦୋକାନ।
ନାଳୁଆ ପ୍ରେମିକ।
Hello guys.
କଥା ହଉଥିଲେ।
Hello guys.
ନାଳୁଆ ପ୍ରେମିକ ଧରା।
କୁହ କୁହ, ହ୍ୟାଲୋ ଗାଇସ୍ କୁହ, ହ୍ୟାଲୋ ଗାଇସ୍ କହୁନ, ହ୍ୟାଲୋ ଗାଇସ୍।
ପରିଘା ଷୋଳଙ୍ଗ ଭୂଷଣେ ଶିର ତ୍ରିନୟନା ସର୍ବାଙ୍ଗଭୂଷାବୃତା ନୀଳାସ୍ମୃତି ମାସ୍ୟ ପାଦଦଶକା ସେବେ ମହାକା।
ତମ୍ବଲା ଟିକେଟ ଆଉ ଶୁଣୁ, ଶୁଣିକି ଯା ପୁରା ଶୁଣ। ଇଏ 50 50 50 150 ହେଲା। ଇଏ କର୍ଣ୍ଣର ଚାରିଟା ହେଇଗଲେ, ଏଠି ତ ନାହିଁ, ତିନିଟା ହବ କର୍ଣ୍ଣର ହେଲା। ଇଏ ତିନିଟା ହେଇଗଲେ ବି 50 ମିଳିବ। ଆଉ ତମର ପୁରା ହେଇଯାଉଛି, ସେଥିରେ ବି 50 ମିଳିବ।
ମାନେ 250 ଟଙ୍କା ଲାଷ୍ଟ।
ପୁରା ହବାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନି ଜଣଙ୍କୁ 50 50 ମିଳିବ।
ବୁଝିପାରିଲୁ?
ଆର ବର୍ଷ ଦାମ ହବ 200 ଟଙ୍କା ହେଲା। ଏ ବର୍ଷ ଖାଲି ଡେମୋ ପାଇଁ ଦେଖା ହଉଛି।
କାଲି କାଲି।
ମାତ୍ର 22ଟା ଟିକେଟ ଅଛି, ଯାହା ସରିଲା ଆଉ ନାହିଁ।
ମୁଁ ଯିବି ତ, ମତେ ପଇସା ନା, ତମ ଘର ଦୂର ନୁହଁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଦିନମାନ ବସିଛି ଏଇଠି, ଆଉ ତ ମୋର ବୁଲାବୁଲି ନାହିଁ, ଯେହେତୁ ଦୋକାନ କରିଛି। ଦେଖନ୍ତୁ ଆଉ
ଗୋଟେ ଫଟୋ ଉଠେଇ ନେ ଖାଲି।
ଏଇଠି ବସିଛୁ ଆଉ ମୋର ତ ବୁଲାବୁଲି ନାହିଁ, ଦୋକାନ କରିଛି। ଏଇଠି ମୋର ଯିବ ଦଶହରା ସରିଯିବ ଏଇଠି। ଆଉ
ଧରି ବୁଲୁନୁ।
ମାଇପ ମିଳୁନାହାନ୍ତି।
ଆଉ ହୁକ ପକା।
ଭୋକ ନାହିଁ, ଚେନ୍ କଟ୍ ହେଇଗଲାଣି। ହଉ, ଦେଖାଉଛି ଆପଣଙ୍କୁ। ଆଉ ତ ରାତି ଆସି 7ଟା 7:30 ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ରାତି ଭୋଜି ଆରମ୍ଭ ହେଇଗଲାଣି। 10ଟା ହେଇଗଲାଣି ବାଜିଲାଣି ଯେହେତୁ। ଏପଟେ ପୁଅ ଲୋକ ଖାଉଛନ୍ତି, ଏପଟେ ଝିଅ ପିଲା ଖାଉଛନ୍ତି, କୀର୍ତ୍ତନ ବି ସେପଟରେ ହେଉଛି, ଖାଉଛନ୍ତି। ଦେଖନ୍ତୁ, ଆମର ସପ୍ତମୀ ଭୋଜି ଆରମ୍ଭ ହେଇଗଲାଣି, ଏପଟେ ଆରମ୍ଭ ହେଇସାରିଲାଣି। 10ଟା ବାଜିଲାଣି। ନନା ଆମର ରୋଷେଇଆ ନନା ଖାଉଛନ୍ତି। ନନା ଅନଉ ବି ନାହାନ୍ତି, ଖାଇବାରେ ବ୍ୟସ୍ତ। ହଉ, ଖାଇଯାଅ। ରାତି ଆଇଟମ୍ ଦେଖୁଛି, ଏପଟରେ ଖଟା ହେଇଛି, ଭାତ, ଡାଲମା, ଏପଟେ କ୍ଷୀରି। ବର୍ତ୍ତମାନ ଏଇ ପିଲା ଖାଇବେ। ହଁ, ମୁଁ ଦେଖିବି କେମିତି। ହଁ, ଦେଖନ୍ତୁ, ଏକା ଏକା ଇଲୋ, ଏତେ ଭାତ ନେଇଛି ଏଇଲୋ।
ଏପଟରେ ବି ଆମର ଖାଉଛନ୍ତି।
ଆଙ୍କୁ ସରମ ଲାଗୁଥିବାରୁ ମୁଁ ବର୍ତ୍ତମାନ ଏଠି ଉଠିକି ଯାଉଅଛି।
କାଲି ଦେଖା ହବ।
ଭାରତର ରାଜନୀତି ଚାଲିଛି।